ନମସ୍କାର, ଆମ କଥା ଆମ ସ୍ମୃତିର ଗୋଟେ ସୁନ୍ଦର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଶୋଭନ। ଆମେ ସମସ୍ତେ ଜାଣିଛନ୍ତି, ଆମେ ଯେତେ ବି ଖାଦ୍ୟ ଖାଉନା କାହିଁକି, ଯଦି ଖାଦ୍ୟଟି ହଜମ ନ ହୁଏ, ତା ମାନେ ଆମ ଦେହରେ କିଛି ଗଡ଼ବଡ଼ି ଅଛି। ଆଉ ତା ସହିତ ଆଉ ଗୋଟିଏ କଥା, ଆମେ ସବୁ ଜିନିଷ ଖାଇବା ଠିକ୍ ଅଛି, ଆମେ ସୁସ୍ଥ ଖାଦ୍ୟ ଖାଇବା ଠିକ୍ ଅଛି, ଶରୀର ଠିକ୍ ଭାବରେ ଚାଲିବା ପାଇଁ ଆମକୁ ଯୋଗର ମଧ୍ୟ ଆବଶ୍ୟକତା ଅଛି। ସେଥିପାଇଁ ଆଜି ମୁଁ ଆପଣଙ୍କୁ କିଛି ଯୋଗ ଶିଖେଇବି, ଯେଉଁ ଯୋଗ ଦ୍ୱାରା ଆପଣ ନିଜେ ନିଜର ୱେଟ୍ ଲସ୍ କରିପାରିବେ, ଆପଣଙ୍କ ଓଜନ ହ୍ରାସ କରିପାରିବେ। ଯାହାକି ଆମର ଓଜନ ହ୍ରାସ ହେଲେ ଆମକୁ ଫିଟ୍ ଲାଗିବ। ତା ସହିତ ଆମେ ଫିଟ୍ ରହିଲେ ହିଁ ଆମେ ଅଧିକ କାମ କରିପାରିବା, ଆମ ମନକୁ ମଧ୍ୟ ଶାନ୍ତି ମିଳିବ। କାହିଁକିନା ଆମେ ଫିଟ୍ ଥିଲେ ହିଁ ଆମେ ସବୁ କାମ କରିବା ପାଇଁ ଇଚ୍ଛା ହୁଏ। ଯଦି ଆମେ ସବୁବେଳେ ଆମକୁ ଲେଜିନେସ୍ ରହିବ, ଆମ ଭିତରେ ସବୁବେଳେ ଯଦି ମୋଟାପଣ ରହିବ, ତାହେଲେ ଆମେ କିଛି ବି କରିପାରିବା ନାହିଁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଆଜି କିଛି ଯୋଗ ଶିଖେଇବି, ଅତି ସହଜ ଯୋଗ ଶିଖେଇବି, ଯେଉଁଦ୍ୱାରା କି ଆପଣମାନେ ଘରେ ବସି ଆରାମସେ କରିପାରିବେ। କୌଣସି କଷ୍ଟ ଯୋଗ ଏଇଟା ନୁହେଁ। ଯେଉଁମାନେ ବି ଭାବୁଛନ୍ତି କିଛି କଷ୍ଟକର ଯୋଗ, ସେମାନେ ବିଲକୁଲ ଏ ବିଷୟରେ ୱରିଡ୍ ହୁଅନ୍ତୁ ନାହିଁ। ନିହାତି ଭାବରେ ଏଇଟା ବହୁତ ସହଜ ଯୋଗ। ଆପଣମାନେ ଘରେ ବସି ଧୀରେ ଧୀରେ ପ୍ରାକ୍ଟିସ୍ କରିକି ଆପଣଙ୍କ ୱେଟ୍ ଲୁଜ୍ କରାଇ ପାରିବେ। ଭିଡ଼ିଓଟି ଏଭଳି ଏକ ଭିଡ଼ିଓ ଯେ ଯେଉଁମାନେ ବି ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ବସି ଘରେ ଆରାମ ଭାବରେ କରିପାରିବେ ଏଇ ଯୋଗଟି। କାହିଁକି ନା ଅତି କଷ୍ଟ ଯୋଗ ହେଲେ ଆପଣମାନେ କରିପାରିବେ ନାହିଁ। ଯେହେତୁ ଆପଣମାନଙ୍କର ଯାହାର ଅଭ୍ୟାସ ନଥିବ, ସେ ଅତି କଷ୍ଟ ଯୋଗ ଦେଲେ ସେ କରିପାରିବେ ନାହିଁ। ଆମେ ଧୀରେ ଧୀରେ ନିଜେ ପ୍ରୋଗ୍ରେସ୍ କରିବା, କାରଣ ଧୀର ପାଣି ପଥର କାଟେ। ତ ଚାଲନ୍ତୁ, ଆଉ ଡେରି ନକରି ସିଧା କରିବା ଏଇ ଯୋଗକୁ, ଆଉ ଆପଣମାନେ ବି ଘରେ ବସି ନିଜର ୱେଟ୍ ଲସ୍ କରିପାରିବେ। ପ୍ରଥମେ ଆମେ ଗୋଡ଼କୁ ଲମ୍ବେଇବା। ଦୁଇଟି ଗୋଡ଼କୁ ଆମେ ଲମ୍ବେଇବା, ସିଧା ରଖିବା ଏବଂ ମେରୁଦଣ୍ଡ ମଧ୍ୟ ଆପଣଙ୍କର ସିଧା ରହିବା ନିହାତି ଆବଶ୍ୟକ। ତ ତାପରେ ମେରୁଦଣ୍ଡ ସିଧା ରଖି ସାରିବା ପରେ, ଏମିତି କରିସାରିବା ପରେ ଏଇ ପୋଶ୍ଚରରେ ଆପଣମାନଙ୍କୁ ରହିବା ପାଇଁ ପଡ଼ିବ। ତାପରେ ଧୀରେ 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 ଆପଣ ହାତକୁ ମଧ୍ୟ ସିଧା କରିବେ। ଦୁଇ ହାତକୁ ଆପଣ ସିଧା କରିବେ। ମନେ ରଖନ୍ତୁ, ଦୁଇ ହାତକୁ ଆପଣ ସିଧା ରଖିବେ। ତାପରେ ଧୀରେ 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 ଆମ ଏଇ ହାତ ପୋଜିସନ୍ ଏମିତି ରହିବ, ମେରୁଦଣ୍ଡ ମଧ୍ୟ ସିଧା ରହିବ। ତା ସହିତ ଆମେ ଧୀରେ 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 ଗୋଡ଼କୁ ମୁଣ୍ଡରେ ଗୋଡ଼କୁ ଲଗାଇବା ପାଇଁ ଚେଷ୍ଟା କରିବା। ଯେଉଁମାନଙ୍କର ହେଉନାହିଁ, ସେମାନେ ଅତି ମାନେ ଜଟିଳ ଭାବରେ କରିବା ପାଇଁ ଆଦୌ ଚାହାନ୍ତୁନି। ଆପଣ ଧୀରେ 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 ଡେଲି ପ୍ରାକ୍ଟିସରେ ଆପଣ 30 ଦିନ କି 21 ଦିନ ପ୍ରାକ୍ଟିସ୍ କଲେ ହିଁ ଏଇ କାମଟା ହେଇପାରିବ। କିନ୍ତୁ ଆପଣ ପ୍ରଥମ ଦିନକୁ ଭାବନ୍ତୁନି ଯେ ସିଏ ଅନ୍ୟ ଜଣେ କରିଦେଉଛନ୍ତି, ମୁଁ କରିପାରୁନାହିଁ। ସେଥିପାଇଁ ଆପଣ ଯଦି ଏମିତି ଆଜି ଗୋଟିଏ ଦିନକୁ ଆପଣ ଲମ୍ଫ ଦେବେ, ତାହେଲେ ଆପଣମାନେ ଭୁଲ କରି ବସୁଛନ୍ତି। ତ ଏମିତି ଆପଣ ଆରାମସେ ଧୀରେ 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 ଆଉ ମୁଣ୍ଡକୁ ନେବେ। 5 ସେକେଣ୍ଡ ରଖିବେ, କାରଣ ଆପଣମାନେ ପ୍ରଥମେ ଯେହେତୁ ଏଇଟା କରୁଛନ୍ତି, ଆପଣ 5 ସେକେଣ୍ଡ ରଖିବେ। ଯେଉଁମାନେ ଆଗରୁ ପୂର୍ବରୁ ଯୋଗ କରନ୍ତି, ସେଇମାନେ ଟିକେ 20 ସେକେଣ୍ଡ ରଖିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଯେଉଁମାନେ ଏବେ କରୁଛନ୍ତି, ଯେଉଁମାନେ ଏବେ ଟିକେ ଟ୍ରାଏ କରୁଛନ୍ତି ପତଳା ହେବା ପାଇଁ କି ନିଜ ଶରୀରକୁ ଫିଟ୍ ରଖିବା ପାଇଁ, ସେମାନେ ବହୁତ ଦେଖି ଚାହିଁକି କରିବେ, କିନ୍ତୁ 5 ସେକେଣ୍ଡରୁ 10 ସେକେଣ୍ଡ ରଖିବେ। ଆଉ ଯେଉଁମାନେ ଟିକେ ଏକ୍ସପିରିଏନ୍ସ, ଯେଉଁମାନେ ଯୋଗ ପ୍ରତ୍ୟେକ ଦିନ କରନ୍ତି, ସେମାନେ 20 ସେକେଣ୍ଡରୁ 30 ସେକେଣ୍ଡ ରଖିବେ। ଥରେ ଥରେ କରନ୍ତୁ, 5 ଥର କରନ୍ତୁ, କିନ୍ତୁ ଠିକ୍ ଭାବରେ କରନ୍ତୁ। ଏମିତି ଆପଣ କରନ୍ତୁ। ଟିକେ ଆପଣ ରେଷ୍ଟ ନେଲେ, ତାପରେ ପୁଣି ଆରମ୍ଭ କରିବେ। ଗୋଟେ ଯୋଗ ଅଭ୍ୟାସ କମ୍ପ୍ଲିଟ୍ ହେଲା। ଏବେ ଆମେ ସେକେଣ୍ଡ ଯୋଗ ଅଭ୍ୟାସ କରିବା। ପ୍ରଥମେ ଗୋଡ଼ ଦୁଇଟିକୁ ଏମିତି କରିବା, ପଦ୍ମ ଆସନକୁ ଆମେ ଟ୍ରାନ୍ସଫର କରିବା। ପଦ୍ମ ଆସନରେ କନଭର୍ଟ ହେଲା ପରେ ଆମେ ଧୀରେ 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 ହାତକୁ ଏମିତି କରିବା। ଏଇ ମୁଦ୍ରାରେ ହାତ ରହିବ। ଆପଣ ଦେଖିପାରୁଥିବେ କ୍ୟାମେରା ସାମ୍ନାରେ ହାତ ଏଇ ମୁଦ୍ରାରେ ରହିବ। ହାତ ଏଇ ମୁଦ୍ରାରେ ରହି ସାରିଲା ପରେ ଆମେ ମେରୁଦଣ୍ଡକୁ ସିଧା କରି ବସିବା। ତାପରେ କ'ଣ କରିବା? ଆଖି ବୁଜିବା। ଆଖି ବୁଜି ସାରିଲା ପରେ ହାତ ଦୁଇଟିକୁ ଏଇଠୁ ଆପଣ ଯେଉଁ ହାତ ଦୁଇଟି ଏମିତି ମୁଦ୍ରାରେ ଥିଲା, ଏଇ ମୁଦ୍ରାରୁ ଧୀରେ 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 ଏଇ ମୁଦ୍ରାକୁ ଆପଣ ଖୋଲିବେ। ହାତ ଯୋଡ଼ି ହେଲା, ମୁଦ୍ରା ହେଇଗଲା। ଏବେ ଆପଣ କ'ଣ କରିବେ? ଏମିତି କରିବେ, ଯାହାକି ଆପଣଙ୍କ ପେଟ କମିବାର ସବୁଠୁ ବେଷ୍ଟ ଉପାୟ ହେଉଛି ଏଇଟା। ଇଏ ମଧ୍ୟ ଆପଣ ଯେତିକି ସମୟ ଆପଣ ରଖିପାରୁଛନ୍ତି, ସେତିକି ସମୟ ଡେଲି ଡେଲି ଅଭ୍ୟାସ କରନ୍ତୁ। ଧୀରେ ଧୀରେ ଭାଙ୍ଗିବା, ଏଇ ମୁଦ୍ରା ଭାଙ୍ଗିବା। ସବୁବେଳେ ଆମେ ସିଧା ହେଇ ବସିବା। ବର୍ତ୍ତମାନ ଆମେ ପଦ୍ମ ଆସନକୁ ନର୍ମାଲ ଆସନରେ ବସିବା। ବସି ସାରିଲା ପରେ ଏବେ କ'ଣ କରିବା? ଟିକେ ରିଲାକ୍ସ ହେଇଯିବା। ତାପରେ ଆମେ ଏବେ କ'ଣ କରିବା? ଯେଉଁମାନେ ବି ଆମ କଥା ଆମ ସ୍ମୃତିରେ ଯୋଗ ଅଭ୍ୟାସର ଗୋଟେ ସୁନ୍ଦର ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମୁଁ ଆଉ ଗୋଟେ କଥା କହି ରଖୁଛି। ଏଇଟା ହେଉଛି ତୃତୀୟ ନମ୍ବର ଆସନ। ତ ଆପଣ କ'ଣ କରିବେ? ତ ତୃତୀୟ ଆସନରେ ଆପଣ କ'ଣ କରିବେ ନା, ହାତ ଦୁଇଟିକୁ ଉଠେଇବେ। ଦେଖନ୍ତୁ, ଦୁଇଟା ହାତ ରହିଗଲା, ଦୁଇଟା ହାତ ରହିଗଲା। ଗୋଟିଏ ହାତ ପାପୁଲି ଉପରେ ଆଉ ଗୋଟିଏ ହାତ ପାପୁଲି ରହିବ। ଦେଖନ୍ତୁ, ଦୁଇଟି ରହିଗଲା। ତାପରେ ଧୀରେ ଧୀରେ ହାତ ଦୁଇଟିକୁ ଯୋଡ଼ିବେ। ନର୍ମାଲ ଆପଣ ଯୋଡ଼ି ପାରିବେ, ଯେମିତି ଆପଣ ଯୋଡ଼ିବା ପାଇଁ ଚାହୁଁଛନ୍ତି। ଧୀରେ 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 ଏମିତି କରିବେ। ବେକ ପାଖକୁ ଏ ହାତଟି, ଏ ବେକ ପାଖକୁ ସେ ହାତଟି, ଦୁଇ ହାତ ଦୁଇ ହାତ ଏମିତି ଆଣନ୍ତୁ। ଏମିତି 50 ଥର ଆପଣ କରନ୍ତୁ। 1, 2, 3, 4, 5, 6, 7, 8, 9, 10, 11, 12। ଦେଖନ୍ତୁ, ଏମିତି କରିଲେ ଆମ ହାତର ଫ୍ଲେକ୍ସିବିଲିଟି ବହୁତ ରହିଲା। ଯେତେବେଳେ ଆମ ବଡି ବହୁତ ସାରା ମୋସନ୍ କରିବ, ଯେତେବେଳେ ଆମ ବଡି କିଛି କିଛି ବିଭିନ୍ନ ପ୍ରକାର ଅଙ୍ଗର ଏକ୍ସରସାଇଜ କରିବ, ତାହେଲେ ଆମେ ମଧ୍ୟ ଫିଟ୍ ରହିପାରିବା। ଏମିତି ହେଲେ ଆମର ହାତର ଯେଉଁ ଏଇ ପୋଜିସନ୍ ଅଛି, ମୋର ମଧ୍ୟ ମୋଟା ହେଇଯାଇଛି। ଯେହେତୁ ମୁଁ ଏବେ ଟିକେ ଖାଦ୍ୟ ପ୍ରତି ଜମା ଧ୍ୟାନ ଦେଉନଥିଲି, ସେଥିପାଇଁ ଟିକେ ଅଧିକ ମୋଟା ହେଇଯାଇଛି, କ୍ଷମା କରିବେ। ତ ଆପଣମାନଙ୍କ ଜରିଆରେ ମୁଁ ମଧ୍ୟ ପତଳା ହେଉଛି, ଭିଡ଼ିଓ ମାଧ୍ୟମରେ କହି ରଖୁଛି। ଦେଖନ୍ତୁ, ଏଇଥିରେ ଆପଣଙ୍କର ଏଇ ଯେଉଁ ଆର୍ମ ସାଇଡ଼ଟା ପତଳା ହେବ। ହାତ ଯେଉଁମାନେ ଟିକେ ଶାଢ଼ୀ ପିନ୍ଧୁଛନ୍ତି, ଯେଉଁମାନଙ୍କୁ ଟିକେ ଆଜିକାଲି ତ ଲୋକମାନେ ବଡିକନ୍ ଡ୍ରେସ୍ ପିନ୍ଧିବା ପାଇଁ ପସନ୍ଦ କରୁଛନ୍ତି, ତ ସେଥିପାଇଁ ଟିନ୍ ଏଜ୍ ପିଲାମାନଙ୍କ ପାଇଁ ଏ ଭିଡ଼ିଓଟି ଆଉ ସବୁ ସ୍ତ୍ରୀ ଲୋକମାନଙ୍କ ପାଇଁ, ସବୁ ବର୍ଗର ଲୋକମାନଙ୍କ ପାଇଁ ଏ ଭିଡ଼ିଓଟି। ହାତର ଏଇ ଯେଉଁ ଆର୍ମ ପୋଜିସନ୍, ଏଇ ଯେଉଁ ବାହୁ, ଏଗୁଡ଼ା ଯେଉଁ ବାହୁ ଗୁଡ଼ା ଅଧିକ ଦେଖାହେଲେ ଭଲ ବି ଲାଗେ ନାହିଁ। ତ ଏବେ ସମୟ ହୋଇଛି ତୃତୀୟ ନମ୍ବରର ଏକ୍ସରସାଇଜ ଆମେ କରିବା। ତୃତୀୟ ନମ୍ବରର ଯୋଗ କ'ଣ? ହାତ ଦୁଇଟିକୁ ଏମିତି ରଖିବେ। ଦେଖନ୍ତୁ କ୍ୟାମେରା ମାଧ୍ୟମରେ, ହାତ ଦୁଇଟିକୁ ଜଏଣ୍ଟ କରିବେ। ତାପରେ ଇଏ ମଧ୍ୟ ଆମେ 50 ଥର କରିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 40, 48, 49, 50। ହେଇଗଲା ଆମର 50 ଥର ତୃତୀୟ ନମ୍ବରର ଯୋଗାଭ୍ୟାସ। ତ ଏବେ ମୁଁ ଆପଣଙ୍କୁ 5ଟି ଯୋଗାଭ୍ୟାସ ଶିଖେଇବି। ପାଞ୍ଚ ଡେଲି ଆପଣ ଯଦି ପାଞ୍ଚ ପାଞ୍ଚଟି ଯୋଗ କରିବେ ଅଧଘଣ୍ଟେ ପାଇଁ, ତାହେଲେ ଆପଣ ମଧ୍ୟ ସୁସ୍ଥ ରହିପାରିବେ ଆଉ ଆପଣ ମଧ୍ୟ ସ୍ଲିମ୍ ହେଇପାରିବେ। ତ ଚାଲନ୍ତୁ, ଚତୁର୍ଥ ନମ୍ବର ଆମେ ଯୋଗ କରିବା। 4 ନମ୍ବର ଯୋଗ କ'ଣ ରହୁଛି? ବିଶେଷ କିଛି ନାହିଁ। ଗୋଟେ ଗୋଡ଼ ଆପଣ ଇଦର ଆପଣ ଡାହାଣ ଗୋଡ଼ ଆଗକୁ ବଢ଼େଇ ପାରିବେ, ବାଁ ଗୋଡ଼ ରଖିପାରିବେ, ନହେଲେ ଆପଣ ବାଁ ଗୋଡ଼ ଆଗକୁ ବଢ଼େଇ ପାରିବେ, ଡାହାଣ ଗୋଡ଼ ଆପଣ ରଖିପାରିବେ। ଦେଖିପାରୁଥିବେ କ୍ୟାମେରା ମାଧ୍ୟମରେ ମୁଁ କ'ଣ କରୁଛି। ଡାହାଣ ଗୋଡ଼କୁ ଆଗକୁ ଲମ୍ବେଇ ବାଁ ଗୋଡ଼କୁ ଜଙ୍ଘ ପାଖରେ ରଖିଛି। ଏମିତି କରି ପଛପଟକୁ ଆପଣ ହାତ ରଖିବେ। ପଛପଟକୁ ହାତଟା କେମିତି ରହିବ? ଏମିତି ଛନ୍ଦାଛନ୍ଦି ଅବସ୍ଥାରେ। ଛନ୍ଦା ଅବସ୍ଥାରେ ରହିଲେ କି ଆପଣ ପ୍ରେସର କରିପାରିବେ ମେରୁଦଣ୍ଡ ଉପରେ। ତ ତାପରେ ଆମେ କ'ଣ କରିବା? ତାପରେ ଏଇ ଗୋଡ଼ରେ ନେଇ ଆମେ ହାତକୁ ଧରି ପ୍ରେସର କରି ସିଧା ରଖି ମେରୁଦଣ୍ଡ ଆମେ ଗୋଡ଼ରେ ମୁଣ୍ଡ ଲଗେଇବା। ମୁଁ ଯେମିତି କ୍ୟାମେରାରେ କରୁଛି, ଆପଣ ମଧ୍ୟ ସେମିତି କରନ୍ତୁ। ବେଶୀ ନାହିଁ, ଆପଣ ଡାହାଣ ଗୋଡ଼ରେ, ମୁଁ ଡାହାଣ ଗୋଡ଼ରେ ଯାହା କଲି ଏବେ ବାଁ ଗୋଡ଼ରେ ସେଇଆ କରୁଛି। କମ୍ପ୍ଲିଟ୍ ହେଲା ଆମର ଏଇ ଚତୁର୍ଥ ନମ୍ବର ଯୋଗ। କିନ୍ତୁ ଆପଣ ଟିକେ ଅଧିକ ସମୟ କରିବା ପାଇଁ ଚେଷ୍ଟା କରିବେ। ଯେହେତୁ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଉଛି, ତ ମୁଁ ଟିକେ ଟିକେ କମ୍ କରୁଛି, କିନ୍ତୁ ଆପଣଙ୍କୁ ସବୁ ଜିନିଷ, ସବୁ ଯୋଗାଭ୍ୟାସ ଆପଣ 5ରୁ 7 ମିନିଟ୍ ଲେଖା କରିବେ, ତାହେଲେ ନିହାତି ଭାବରେ ଅଧଘଣ୍ଟେ ଯୋଗରେ ଆପଣ ସୁସ୍ଥ ରହିପାରିବେ, ଆପଣ ଫିଟ୍ ମଧ୍ୟ ଦେଖାଯିବେ। ଆପଣମାନଙ୍କ ପାଇଁ ପଞ୍ଚମ ଯୋଗାଭ୍ୟାସ ଟିକେ କଷ୍ଟ ହେବ, କିନ୍ତୁ ଆପଣମାନେ ଟ୍ରାଏ କରନ୍ତୁ ନିହାତି ଭାବରେ। ଏଇଟା ହେଉଛି ପେଟ କମିବାର ମୁଖ୍ୟ ଯୋଗାଭ୍ୟାସ। ଏଇଟା ହେଉଛି ଆପଣମାନଙ୍କ ପାଇଁ ଶେଷ ଯୋଗାଭ୍ୟାସ ମୁଁ ଆପଣଙ୍କୁ ଶିଖାଉଛି। ଆପଣମାନେ କ'ଣ କରିବେ ନା, ସିଧା ଆପଣ ଏବେ ଶୋଇପଡ଼ିବେ। ନର୍ମାଲ ପେଟେଇକି ଆପଣ ଶୋଇବେ। ପେଟେଇକି ଶୋଇସାରିଲା ପରେ କ'ଣ କରିବେ? ପେଟେଇକି ଆପଣ ଶୋଇଲେ, ଦେଖିପାରୁଥିବେ କ୍ୟାମେରା ମାଧ୍ୟମରେ ମୋତେ, ପେଟେଇକି ଶୋଇବେ, ଆରାମସେ ଟିକେ ନିଶ୍ୱାସ ନେବେ। ନିଶ୍ୱାସ ନେଇ ସାରିଲା ପରେ କ'ଣ କରିବେ ନା, ଧୀରେ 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 ଆପଣ ଉଠିବେ।
ଉଠିଲେ ଆପଣ ଧୀରେ ଧୀରେ ହାତ ଯେତେ ବାଲାନ୍ସ କରିପାରୁଛି ଆପଣ ସେଇ ଅନୁସାରେ ରହିବେ। ତାପରେ ଆପଣ କ'ଣ କରିବେ ନା, ଦୁଇଟି ଗୋଡ଼, ଦୁଇଟି ପାଦର ଆଙ୍ଗୁଳି ଆପଣ ଆଣି ମୁଣ୍ଡରେ ଲଗାଇବା ପାଇଁ ଚେଷ୍ଟା କରିବେ, ଯାହାକି ଆପଣଙ୍କ ଚୁଟି ମଧ୍ୟ ଭଲ ରହିବ ଆଉ ବ୍ଲଡ଼ ସାର୍କୁଲେସନ୍ ମଧ୍ୟ ବହୁତ ଭଲ ହେବ। ତ ଚାଲନ୍ତୁ, ଆଉ ଡେରି ନକରି ଅଭ୍ୟାସଟି ଆମେ କରିବା। ଯେଉଁମାନେ ଶିଖିନାହାନ୍ତି ସେମାନେ ଏଭଳି ଯୋଗ କରନ୍ତୁ ନାହିଁ। ଧୀରେ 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 ଚେଷ୍ଟା କରନ୍ତୁ। ଯେତିକି ବାଟ ଆପଣଙ୍କ ପାଦ ମୁଣ୍ଡ ପାଖକୁ ଆସିପାରୁଛି, ଆପଣ ସେତିକି ବାଟ ପର୍ଯ୍ୟନ୍ତ ଚେଷ୍ଟା କରନ୍ତୁ। ଅଧିକ ବିଲକୁଲ କରନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କ ଦେହ ପ୍ରତି କ୍ଷତିକାରକ। ଦେଖନ୍ତୁ, ମୁଁ ଏଇଟା 5 ଥର କରିବି। ଏବେ ଆପଣମାନେ ଧୀରେ ଧୀରେ ଆପଣ ଯେଉଁ ପୋଜିସନରେ ଥିଲେ ସେଇ ପୋଜିସନକୁ, ମାନେ ଆପଣ ନର୍ମାଲ ଆସନ ବସିପାରିବେ। ଆପଣମାନେ ଦେଖିଲେ ଯୋଗାଭ୍ୟାସ କେମିତି ହେଉଛି। ଆପଣମାନେ ବି ଟ୍ରାଏ କରନ୍ତୁ, ମୋ ସହିତ ଆପଣମାନେ ଯୋଗ କରନ୍ତୁ ଏବଂ ଫିଟ୍ ମଧ୍ୟ ରୁହନ୍ତୁ। ତ ଏବେ ସମୟ ହୋଇଛି ଭିଡ଼ିଓକୁ ଏଇଠି ରଖିବା ପାଇଁ। ଆପଣମାନଙ୍କୁ ଯଦି ମୋର ଏଇ ଯୋଗାଭ୍ୟାସଟି ଭଲ ଲାଗିଲା, ତାହେଲେ ନିହାତି ଭାବରେ ଆମ କଥା ଆମ ସ୍ମୃତି ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଏବେ ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଆଜ୍ଞା ଜମା ବି ଭୁଲନ୍ତୁ ନାହିଁ। ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଉ ଡେରି ନକରି ଏ ଯୋଗାଭ୍ୟାସ ଆପଣ ପ୍ରାକ୍ଟିସ୍ ମଧ୍ୟ କରନ୍ତୁ। ପୁଣି ଆଉ ଏକ ସୁନ୍ଦର ଅଧ୍ୟାୟରେ ଦେଖାହେବ ଆପଣମାନଙ୍କ ସହିତ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା ଆମ ସ୍ମୃତି। ନମସ୍କାର।